Everyone, welcome back to my YouTube channel. ମୁଁ ଆପଣ ସମସ୍ତଙ୍କର ପ୍ରିୟ ଅଙ୍କିତା ମହାନ୍ତ। ମୋର ହେଇଯାଇଛି ଦେହ ଖରାପ, ଯେଉଁଥି ଯୋଗୁଁ କି ମୁଁ ଚାଲିଛି ଆଜି ଡକ୍ଟର ପାଖକୁ ଯିବା ପାଇଁ। ଆମ ଘରେ ପୂଜା କି କିଛି ବି ଗୋଟେ ଭଲ ଜିନିଷ ହେବା ଆଗରୁ ପକ୍କା ମୋର ଦେହ ଖରାପ ହେଇଯାଏ। କ'ଣ ପାଇଁ ନା ମୁଁ ଥାଏ ବହୁତ ଏକ୍ସାଇଟେଡ଼୍, ଆଉ ସେଇଟା ମୋର ବେଣ୍ଡ ବାଜିବା ନିହାତି ଜରୁରୀ ଥାଏ। ତ ଦେଖିପାରୁଥିବେ ମୋ ହାଲତ, ଆଉ ମୁଁ ଚାଲିଲି ଡକ୍ଟର ଦେଖିବା ପାଇଁ। ଆଉ ଡକ୍ଟର ଦେଖି ଆସିକି ଯେ ମୁଁ ଯାଇକି ରେଷ୍ଟ ନେବି, ସେସବୁ ଧନ୍ଦା ନାହିଁ। ମୁଁ ଆସିଯାଇଛି ଏଠି ଓକିଲାତି କରିବା ପାଇଁ। ଏଠି ଜିଜୁମାନେ ତାଙ୍କ କାମ କରୁଛନ୍ତି। କ'ଣ ପାଇଁ ନା ଆମ ଘରେ ହେବ ଅଷ୍ଟମ ପହରି, ତାର ପ୍ରିପାରେସନ୍ ଚାଲିଛି ସବୁ କିଛି ଜିନିଷର। ତ ଏମାନେ କରୁଛନ୍ତି କାମ ଆଉ ମୁଁ ଆସିଛି ଏଠି ସେ କାମକୁ ଭଣ୍ଡଲ କରିବା ପାଇଁ।
ଆପଣ କ'ଣ କରୁଛନ୍ତି? ସାର୍? କିଛି କହିବା ପାଇଁ ଚାହିଁବେ? ଆଉ ବିଡ଼ି ସିଗାରେଟ କାହିଁରେ ବାହାର କର।
ନା, ଲିଷ୍ଟ ଦେଇଥାନ୍ତୁ।
ଜିଜୁ ମାରବେ ଗୋଟେ ବିଡ଼ି କହୁଛନ୍। ବିଡ଼ି ମାରବା କହୁଛ ଯେ?
ବିଡ଼ି ମୋ ଚାଲେନି।
ତେବେ ଗୁଡ଼ାଖୁ, ସିଗାରେଟ।
ସିଗାର।
ସିଗାର ପଛପଟେ ବୁଲ ତ।
ପଛପଟେ।
ହୁଁ।
ମୋ ଦେହ ଖରାପ ସତ୍ତ୍ୱେ ବି ମାର୍କେଟ ଯିବା ପାଇଁ ମୁଁ ଆଦୌ ପଛାଇନି। ତ ଇଏ ଥିଲା ପୁଣି ସପିଂର ଦିନ, ଆଉ ମାର୍କେଟ ଯାଉ ଯାଉ ମୋତେ ଲାଗିଛି ବହୁତ ଜୋରସେ ଭୋକ, ପଛେ ଥାଉ ସେ ସପିଂ।
ଟିକେ।
ତ ଏବେ କୁଆଡ଼େ?
ଏବେ ତମ ଡ୍ରେସ୍ ବାବା। ଏଇ ବାବୁ, ବାବା, मेरा राजा बेटा, मेरा सोना बेटा। ଆର ଜିନିଷ ପାଇଁ। ଭରପୁର ସପିଂରେ ବାବୁ ବି ଏଠି କରୁଛି ସପିଂ ନିଜ ପାଇଁ। ସେ ବହୁତ କନଫ୍ୟୁଜ୍ ଅଛି କେ ଡ୍ରେସଟା ନେବ କି। କୋଉ ଡ୍ରେସ୍ ନେବୁ ସୋନା? ସୋନା, କେ ଡ୍ରେସ୍ ନେବୁ? ଛାଡ଼ ତାକୁ, ସିଏ ନେବ ଡ୍ରେସ୍। ବିଟୁ ମାସି, ମତେ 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 ମାସିକୁ ଦେ, ମାସିକୁ ଦେ। ବିଟୁ କାହିଁକି ହିଟରେ? ମାସିକୁ ଦେ, ମାସିକୁ ଦେ। ଦେବୁନି ମାସିକୁ ସୋନା? କୁକୁ, ହେଇଟା ବାବୁ କି? ହେଇଟା କୁକୁ ବାବୁ କି? ହେଇଟା କୁକୁ ବାବୁ। ବାବୁ କାଇଁ? ହେଇଟା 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 ହେଇଟା। ଜିଜୁ, ସପିଂ କରି କେମିତି ଲାଗୁଛି?
ସପିଂ କଲେ ବଡ଼ କଷ୍ଟରେ।
ସପିଂ କଲେ ବଡ଼ କଷ୍ଟ, ହାତରୁ ପଇସା ଯାଉଛି।
ମାଲ ଚାଲି ଯାଉଛି ଘଟ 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 ଘଟ।
ଚାଲିଛି ଚାଲିଛି, ଫୋନ ପେଟା ଖାଲି ଡି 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 ହଉଛି ତ। ଆଉ ଇଏ ତୁମ ୱାଇଫ ଆସିଛି କି କାମରେ? ତ ଫେର ବନ୍ଧା ଦେଇଦିଅ, ଏମିତି ୱାଇଫ ମୁଁ ରଖିନଥାନ୍ତି।
ଅଣ୍ଟା ହଲେଇ।
ଯଦି ମୁଁ ହଜବେଣ୍ଡ ହେଇଥାନ୍ତି ନା, ହେଲା, ମୋ ବରକୁ ବନ୍ଧା ପକେଇ ଦେଇକି।
ଆର ଘଟ।
ତ ଇଏ ଥିଲା ଆମ ଫ୍ୟାମିଲିର କିଛି ମଜାମସ୍ତି ଟାଇମ୍, ସ୍ପେଶାଲ୍ ଟାଇମ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ମୁଁ ଲାଗୁଛି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୟା ପରେ ଆସିବ ଅଷ୍ଟମ ପହରିର କିଛି ନ୍ୟୁ ଭିଡ଼ିଓ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଟାଟା।